ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଏଠାରେ ମୁଁ ଭେଣ୍ଡିକୁ ଏହିପରି ଭାବରେ ପତଳା ପତଳା କରି କାଟି ନେଇଛି ଏବଂ ପୋଟଳକୁ ମଧ୍ୟ ଏମିତି ପତଳା କରି କାଟି ନେଇଛି। ଦେଖିବେ, ଏହିପରି ଦୁଇଟା ଯାକ କାଟି ନେବେ। ଏଠାରେ ମୁଁ ବ୍ୟାଟର ବନାଇବା ପାଇଁ 4ରୁ 5 ଚାମଚ ବେସନ ନେଇଯାଇଛି। ଏଠାରେ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି ଏବଂ ଗୋଟେ ଚାମଚ ଚୁନା ଗୁଣ୍ଡ ନେଇଯାଇଛି, ଯେଉଁଟାକି ଅରୁଆ ଚାଉଳ ଗୁଣ୍ଡ, ଏବଂ ସେଥିରେ ଗୋଟେ ଚାମଚ କଟା ଧନିଆ ପତ୍ର ପକାଇ ନେଇଛି। ଏବଂ ଏଠାରେ ଗୋଟେ ହାଫ୍ ସ୍ପୁନ୍ର ହଳଦୀ ନେଇଯାଇଛି, ହାଫ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଲୁଣ ନେଇଯାଇଛି। ଏବଂ ହାଫ୍ ଚାମଚ ଜିରା ଗୁଣ୍ଡ। ସବୁକିଛି ପକାଇ ନେଲା ପରେ ଆମେ ତାକୁ ଏଠାରେ ଭଲ ଭାବରେ ଗୋଳାଇ ନେବା। ହାଲକା ହାଲକା ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳାଇ ନେବେ, ନହେଲେ ବେସନରେ ଲମ୍ସ ଆସିଯିବ। ତାକୁ ଭଲସେ ଗୋଳାଇ ନେବେ। ଭଲସେ ବ୍ୟାଟରଟିକୁ ସ୍ମୁଥ୍ ହେବା ଯାଏଁ ଆମେ ଏଠାରେ ଗୋଳାଇ ନେବା। ଏଠାରେ ବେସନର ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏଠାରେ ଗୋଟେ କଡ଼େଇ ନେଇ କିଛି ତେଲ ନେଇଯାଇଛି। ଏଠାରେ ରିଫାଇନ୍ ତେଲ ହିଁ ୟୁଜ୍ କରିବେ। ତେଲ ଆମର ଏଠାରେ ଗରମ ହେଇଗଲାଣି। ଆମେ ଏଥିରେ ବ୍ୟାଟରରେ ପୋଟଳକୁ ଏହିପରି ବୁଡ଼େଇ ତାକୁ ଆମେ ଛାଣି ନେବା। ଏଠାରେ ମୁଁ ସବୁ ପୋଟଳକୁ ଏହିପରି ଭାବରେ କରି ଛାଣି ନେବି। ଫ୍ରେଣ୍ଡସ୍, ଯେତେବେଳେ ପୋଟଳକୁ ଫ୍ରାଏ କରିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏହିପରି ଭାବରେ ଏଠାରେ ମୁଁ ସବୁ ପୋଟଳକୁ ପକାଇ ନେଲି। ଏବେ ପୋଟଳ ଗୁଡ଼ିକ ଫ୍ରାଏ ହେବା ପାଇଁ ଆମକୁ ଏଠାରେ 3ରୁ 4 ମିନିଟ୍ ଲାଗିବ। ଏବେ ତାର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟାଇ ନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଟଳ ଗୁଡ଼ିକ ଭଲସେ କଲର୍ ଆସିଗଲାଣି ଏବଂ କ୍ରିସ୍ପି ବନିଯାଇଛି। ଏବେ ତାକୁ ଆମେ କଡ଼େଇରୁ ବାହାର କରିନେବା। ଏବେ ଆମେ କାଟି ରଖିଥିବା ଭେଣ୍ଡିକୁ ଫ୍ରାଏ କରିବା। ଏହିପରି ଭାବେ ତାକୁ ପୁରା ଖୋଲା ଖୋଲା କରି ନେଇ ବେସନରେ ବୁଡ଼େଇ ନେବା। ବୁଡ଼େଇକି ତାକୁ ଗୋଟେ ଗୋଟେ ଫ୍ରାଏ କରିନେବା। ଏହିପରି ଭାବରେ ଗୋଟେ ସାଇଡ଼୍ରେ ହେଇଗଲା ପରେ ଆମେ ତାକୁ ଆଉ ଗୋଟେ ସାଇଡ଼୍ ଓଲଟାଇ ନେବା। ଏହିପରି ଭାବରେ ପୋଟଳ ଓ ଭେଣ୍ଡିକୁ ଆପଣ ଫ୍ରାଏ କରିକି ପଖାଳ ସହିତ, ଭାତ ସହିତ ଏବଂ ରୁଟି ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି କ୍ରିସ୍ପି ଲାଗିଥାଏ। ଭେଣ୍ଡି ବନେଇବା ପାଇଁ ବହୁତ କମ୍ ସମୟ ଲାଗିଥାଏ, ଭେଣ୍ଡି ଜଲ୍ଦି ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଏବେ ଭେଣ୍ଡି ଗୁଡ଼ିକ ଭଲସେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ କଡ଼େଇରୁ ବାହାର କରିନେବା। ଏବେ ରେଡ଼ି ହେଇଯାଇଛି ଆମର ପୋଟଳ ଓ ଭେଣ୍ଡି ଫ୍ରାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାକୁ ଏହିପରି ଭାବରେ ସଜେଇ ନେଇଛି। ଏହିପରି କ୍ରିସ୍ପି ପୋଟଳ ଓ ଭେଣ୍ଡି ଫ୍ରାଏ କରି ଘରେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ଏହାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।